ଗଣମାଧ୍ୟମରୁ ଭୋଟ ରାଜନୀତି, ପଞ୍ଚାୟତ ନିର୍ବାଚନ ମଇଦାନରେ ସାମ୍ବାଦିକ। କିଏ ଖବରକାଗଜ ତ କେହି ଇଲେକ୍ଟ୍ରୋନିକ୍ସ ମିଡିଆରେ କାମ କରୁଥିଲେ। ସାମ୍ବାଦିକ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ ଲୋକଙ୍କ ସମସ୍ୟା। ଏବେ ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। କିଏ ସରପଞ୍ଚ ତ ଆଉ କେହି ସମିତି ସଭ୍ୟ ପାଇଁ ଲଢୁଛନ୍ତି, ପୁଣି କିଏ ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀ। ଯାଜପୁର ଜିଲ୍ଲାର ଯୁବ ସାମ୍ବାଦିକ ମନୋଜ କୁମାର ନାୟକ, ଭାରତ ଭୂଷଣ ପଣ୍ଡା ସାମ୍ବାଦିକରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଉଚ୍ଚ ଶିକ୍ଷିତ ସହ ସମାଜସେବାର ମନୋବୃତ୍ତି ସେମାନଙ୍କୁ ଟାଣି ଆଣିଛି ରାଜନୀତି ମଇଦାନକୁ। ସେହିପରି ବଡ଼ଚଣା ବ୍ଲକର ସାମ୍ବାଦିକ ଗୋଲାମ ଆରିଫ ବି ପଞ୍ଚାୟତ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ୱାର୍ଡ ମେମ୍ବର ପଦରେ ସୁଙ୍ଗୁଡ଼ା ପଞ୍ଚାୟତରୁ ସେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ଆକ୍ଚୁଆଲି 12 ବର୍ଷ 13 ବର୍ଷ ହେଇଗଲା ସାମ୍ବାଦିକ କ୍ଷେତ୍ରରେ। ବର୍ତ୍ତମାନ ଆମେ ସେ ରାଜନୈତିକ କ୍ଷେତ୍ରରେ ପଶିଲେ ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଲୋକମାନଙ୍କର ସୁବିଧା ଅସୁବିଧା ସେଟା ଆମେ ଚେଷ୍ଟା କରିବୁ।
ସାମ୍ବାଦିକତା ହେଉଛି ଇନଡାଇରେକ୍ଟଲି ଲୋକଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି। ରାଜନୀତି ହେଉଛି ଆପଣ ସିଧାସଳଖ ଆପଣ ଯାଇ ବ୍ଲକ ମାନେ ପ୍ରଶାସନ ନିକଟରେ ଆପଣଙ୍କର ଜନତାଙ୍କର ଦାବି ଉପସ୍ଥାପନା କରି ସାଧାରଣ ଜନତାଙ୍କର ସେବା କରିହେବ।
ଲୋକମାନଙ୍କର ସମସ୍ୟାକୁ କିପରି ସମାଧାନ କରିହେବ, ତେଣୁ ଏଇଟା ଗୋଟେ ମାଧ୍ୟମ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ମାଧ୍ୟମ। ତେଣୁ ଏଇ ପଞ୍ଚାୟତ ନିର୍ବାଚନରେ ଛିଡ଼ା ହେଇ ମୁଁ ଆହୁରି ଲୋକଙ୍କ ସେବା କରିପାରିବି ବୋଲି ଭାବିଲି।
ଅନୁଗୁଳ ଜିଲ୍ଲାରେ ବି କିଛି ସାମ୍ବାଦିକ ପଞ୍ଚାୟତ ନିର୍ବାଚନ ପାଇଁ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ସାମ୍ବାଦିକରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଯଶୱନ୍ତ ବେହେରା। ଛେଣ୍ଡିପଦା ବ୍ଲକ 15 ନମ୍ବର ଜୋନ୍ରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଯଶୱନ୍ତ ଏବେ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି।
ଘରକୁ ଘର ଯାଇ ଲୋକମାନଙ୍କୁ ଭୋଟ ମାଗୁଛି ଏବଂ ମୋତେ ଲୋକମାନେ ବହୁତ ଆଗ୍ରହର ସହିତ ମୋ ସହିତ କଥା ହେଉଛନ୍ତି, ମୋତେ ଆଶ୍ୱାସନା ଦେଉଛନ୍ତି। ଯେହେତୁ ମୁଁ ବିଗତ ଦିନ ଗୁଡ଼ିକରେ ଲୋକମାନଙ୍କ ସେବା କରିଛି।
ସାମ୍ବାଦିକରୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ରାୟଗଡ଼ା ଜିଲ୍ଲାର ସନ୍ତୋଷ ବଛା। ମେଦିନୀ ସମ୍ପ୍ରଦାୟରୁ ସେ ପ୍ରତିନିଧିତ୍ୱ କରିଛନ୍ତି। ସାମ୍ବାଦିକ ଭାବରେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଅତି ପାଖରୁ ଦେଖିଛନ୍ତି। ବିକାଶର ଲକ୍ଷ୍ୟ ନେଇ କଲ୍ୟାଣସିଂହପୁର ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ବଛା। ମାଲକାନଗିରି ଜିଲ୍ଲାରେ ପଞ୍ଚାୟତ ରଣାଙ୍ଗନକୁ ଓହ୍ଲାଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ମହିଳା ସାମ୍ବାଦିକା ଜୟନ୍ତୀ ବୁରୁଦା ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିଲ୍ଲା ପରିଷଦ ଆସନରେ ଲଢୁଛନ୍ତି।
ଲୋକମାନଙ୍କ ଯେଉଁ ସମସ୍ୟା ଦେଖିଛି ଗୋଟେ ସାମ୍ବାଦିକ ଭାବରେ, ସେଇ ସବୁ ସମସ୍ୟାର କେମିତି ସମାଧାନ କରିବି ଏବଂ ସୁଯୋଗ ମିଳିଲେ ଯେଉଁ ମହିଳା ଶିଶୁମାନଙ୍କର ଯେଉଁ ବିକାଶ ଧାରା ରହିଛି, ମାଲକାନଗିରିରେ ଶିକ୍ଷା ବ୍ୟବସ୍ଥା ରହିଛି, ସେସବୁ ଉପରେ କାମ କରିବାକୁ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରୁଛି।
ସାମ୍ବାଦିକ ଭାବେ ଲୋକଙ୍କ ପାଖକୁ ଗଲି, ଲୋକଙ୍କର ସମସ୍ୟା ଦେଖିଲି। ମୋତେ ନିଜକୁ ଗୋଟେ ସାମ୍ବାଦିକ ଭାବରେ ମାନେ ମୋତେ ଲାଗିଲା ଯେ ନିଶ୍ଚିତ ଭାବେ ଏ ଜାଗାରେ ଲୋକଙ୍କର ଯେଉଁ ଅନେକ ସମସ୍ୟା ଅଛି, ସମାଧାନଟା ହେବା ଦରକାର। କିନ୍ତୁ ମୁଁ ଯେତେବେଳେ ସ୍ଥିର କଲି, ନିଶ୍ଚିତ ଭାବରେ ନିର୍ବାଚନ ତ ଅଛି, ନିଶ୍ଚିତ ଭାବରେ ମୁଁ ବି ଜଣେ ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା କଲି।
ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସ୍ଥାନରେ ଏଥର ରୋଚକ ସ୍ଥିତି ଦେଖିବାକୁ ମିଳିଛି। କେଉଁଠି ଗୋଟିଏ ଘରେ ଏକାଧିକ ପ୍ରାର୍ଥୀ ଲଢୁଛନ୍ତି, ଆଉ କେଉଁଠି ଗୋଟିଏ ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ପରିବାର ଓ ସମ୍ପର୍କୀୟ। ଯାଜପୁରରୁ ଅବିନେଶ୍ୱର ଶତପଥୀ, ଅନୁଗୁଳରୁ ମାନସ ମିଶ୍ର, ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁ, ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।